ବାଲ୍ୟ ବିବାହ ନିରାକରଣ ଦିଗରେ ବୌଦ୍ଧ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ବାଲ୍ୟ ବିବାହ ମୁକ୍ତ ବୌଦ୍ଧ, ସୁରକ୍ଷିତ ଶୈଶବ, ସଶକ୍ତ ଭବିଷ୍ୟତ ଲକ୍ଷ୍ୟକୁ ନେଇ ଜିଲ୍ଲାସ୍ତରୀୟ ତାଲିମ ଓ ରଣନୀତିକ କାର୍ଯ୍ୟସୂଚୀ 2026 ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ସମସ୍ତ ବିଭାଗକୁ ସମନ୍ୱିତ ଭାବେ କାର୍ଯ୍ୟ କରି ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ଆହ୍ୱାନ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ରଣନୀତିକ କାର୍ଯ୍ୟସୂଚୀ 2026 ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ବାଲ୍ୟ ବିବାହ ନିରାକରଣ ପାଇଁ ପ୍ରସ୍ତୁତ ଜିଲ୍ଲା କାର୍ଯ୍ୟସୂଚୀର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ ଅତିଥି ଓ ଅଧିକାରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ୟୁନିସେଫ୍ ପରାମର୍ଶଦାତା ଘାସିରାମ ପଣ୍ଡା ରିସୋର୍ସ ପର୍ସନ ଭାବେ ଯୋଗଦେଇ ବାଲ୍ୟ ବିବାହ ରୋକିବାରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବାଲ୍ୟ ବିବାହ ଜିଲ୍ଲା ସଂଯୋଜକ ଅକ୍ଷୟ ସିଂହ ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ମହିଳା ସଶକ୍ତିକରଣ କେନ୍ଦ୍ରର ସହଯୋଗରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ସମସ୍ତ ବିଭାଗ ମିଳିତ ଭାବେ କାର୍ଯ୍ୟ କରି ବୌଦ୍ଧ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ସଂକଳ୍ପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିସିପିଓ ରାହୁଲ ପ୍ରଧାନ, ପୋଲିସ ଅଧିକାରୀ ବାସୁଦେବ ଭୋଇ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ସିଡିପିଓ, ସୁପରଭାଇଜର, ସିଡବ୍ଲ୍ୟୁସି ସଦସ୍ୟ, ମିଶନ ଶକ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ଅଂଶଗ୍ରହଣକାରୀ ଉପସ୍ଥିତ ଥିଲେ। ଶେଷରେ ପ୍ରୋଗ୍ରାମ ଅଫିସର ରୀନା ମହାନ୍ତି ଧନ୍ୟବାଦ ଜ୍ଞାପନ କରିଥିଲେ। ବାଲ୍ୟ ବିବାହ ଭଳି ସାମାଜିକ କୁପ୍ରଥାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ପ୍ରଶାସନ, ପୋଲିସ, ଶିକ୍ଷା ବିଭାଗ ଓ ସମାଜର ସମସ୍ତ ଅଂଶୀଦାରଙ୍କ ମିଳିତ ପ୍ରୟାସ ଜାରି ରହିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
ମାସରେ 12ଟା ଟପିକ୍, ତାଙ୍କର ବି 11ଟା ଟପିକ୍ ଇନବିଲ୍ଡ କରାହେଇଛି। ସବୁ ସ୍ମାର୍ଟ ବୋର୍ଡରେ ଲଗେଇକିରି 7 ଡେ ଆମର ଯେମିତି ଅଦ୍ୱିକାର ହେଉଛି ଶନିବାର ଦିନ। ପ୍ରଥମରେ ସହଯୋଗ ସ୍କୁଲ, ଆପଣ ଯେତେ ୱେଲନେସ୍ ଆମ୍ବାସେଡର୍ସ, ତାର ଭିତରେ ଡିଏସ୍ଡବ୍ଲ୍ୟୁ ୱିଥ୍ ଫୋନ୍ ନମ୍ବର୍ସ ତାଙ୍କର ମଧ୍ୟ ଭଲ ଲାଗେ। ଏଇ ଜିଲ୍ଲାରେ ପ୍ରୋସିଡ୍ ହେଇଛି କି ନାହିଁ, କିଛି ଜିଲ୍ଲାରେ ଏବେ ସେମାନେ ନୂଆ ଆମର ଅଦ୍ୱିକା। ଆପଣ ହାଇସ୍କୁଲ ରିପ୍ରେଜେଣ୍ଟ କରୁଛନ୍ତି ତ? ଆପଣ ଆଜି ସାର୍ କିଏ ଗ୍ରହଣ ଖଣ୍ଡିଆ ହେଲା, ସେମାନଙ୍କର ଟ୍ରିଟମେଣ୍ଟ ଗୋଟେ ହଉଛି ହସ୍ପିଟାଲରେ।
ହେଉଛି କନ୍ୟା, ଗୃହର ଭାର ସମ୍ଭାଳୁଥିବାରୁ ସେ ହେଉଛି ଭାର୍ଯ୍ୟା, ସଂସାରକୁ ସୁନ୍ଦର କରୁଥିବାରୁ ସେ ହେଉଛି ସ୍ୱରୂପା, ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ ହେଉଛି ସ୍ତ୍ରୀ, ମାଟି ଓ ଆକାଶ ପରି ହୋଇଥିବାରୁ ସେ ମା, ବିପଦରୁ ଉଦ୍ଧାର କରୁଥିବାରୁ ସେ ହେଉଛି ବୋଉ, ଗୃହକୁ ପ୍ରମାଦ ମୁକ୍ତ ମହନିଆ। ସେଇଭଳି ମହିଳାମାନଙ୍କୁ ଆମର ଅଶେଷ ଅଶେଷ ପ୍ରଣାମ, ଶୁକ୍ରିୟା। ଆମେ ଆମକୁ ସମାଜକୁ ସଚେତନତାର ବାର୍ତ୍ତା ଦେବାକୁ ଅଛି। ସମସ୍ତ ବିଭାଗ ମିଳିତ ସମ୍ପର୍କ ବିଭାଗ ତରଫରୁ ମୁଁ ଆପଣମାନଙ୍କୁ ଏସୁରାନ୍ସ ଦେଉଛି, ଯିଏ ଯେତେବେଳେ ବି ଏଭଳି ଘଟଣା ମୋର ତାହାକୁ ବି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ସ୍ଥାନ ଦେବି। ଜାଣିବେ ତେବେ ଯାଇକିରି ତାର ସମାଜରେ ଏଭଳି ଘଟଣା ଘଟୁଛି, ଆମ ନଜରକୁ ଆଣନ୍ତରେ ବୌଦ୍ଧରେ ହେବାକୁ ଦେବା ନାହିଁ। ଏବଂ ସାର୍ ଯେଭଳି କହୁ
ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ବି ଏ ଲିଷ୍ଟ ଥିବା କଥା। ହୁଏତ ତାର ଭିତରେ କିଛି ଶିକ୍ଷକ ଟ୍ରାନ୍ସଫର ଦିଆହେଇଛି। ସେମାନେ ମଧ୍ୟ 11ଟା ଥିମ୍ରେ କାମ କରୁଛନ୍ତି। ଅଦ୍ୱିକାରେ ଯେମିତି ଆମର 12 ମାସରେ 12ଟା ଟପିକ୍, ତାଙ୍କର ବି 11ଟା ଟପିକ୍ ଇନବିଲ୍ଡ କରାହେଇଛି। ସବୁ ସ୍ମାର୍ଟ ବୋର୍ଡରେ ଲଗେଇକିରି 7 ଡେ ଆମର ଯେମିତି ଅଦ୍ୱିକାର ହେଉଛି ଶନିବାର ଦିନ। ପ୍ରଥମରେ ସହଯୋଗ ସ୍କୁଲ, ଆପଣ ଯେତେ ୱେଲନେସ୍ ଆମ୍ବାସେଡର୍ସ, ତାର ଭିତରେ ଡିଏସ୍ଡବ୍ଲ୍ୟୁ ୱିଥ୍ ଫୋନ୍ ନମ୍ବର୍ସ ତାଙ୍କର ମଧ୍ୟ ଭଲ ଲାଗେ। ଏଇ ଜିଲ୍ଲାରେ ପ୍ରୋସିଡ୍ ହେଇଛି କି ନାହିଁ, କିଛି ଜିଲ୍ଲାରେ ଏବେ ସେମାନେ ନୂଆ ଆମର ଅଦ୍ୱିକା। ଆପଣ ହାଇସ୍କୁଲ ରିପ୍ରେଜେଣ୍ଟ କରୁଛନ୍ତି ତ? ଆପଣ ଆଜି ସାର୍ କିଏ ଗ୍ରହଣ ଖଣ୍ଡିଆ ହେଲା, ସେମାନଙ୍କର ଟ୍ରିଟମେଣ୍ଟ ଗୋଟେ ହେଉଛି ହସ୍ପିଟାଲରେ।
ଏତିକି ତ ଆମର ଚାଇଲ୍ଡ ମ୍ୟାରେଜ ଉପରେ ଆଉ ଯଦି କେସ୍ ଯଦି ମାନେ ଯଦି କିଛି ଆମେ ହେଲା, ଆମେ ମାନେ ହେଲ୍ପ କରୁଛୁ ଆଉ ଟିମ୍ ସହିତ ଆମେ ଯାଇକି ମଧ୍ୟ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ।
ତ ମୋଷ୍ଟଲି କେତେ ଜଣ ଏବେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଇନଭଲ୍ଭ ହେଇଥିଲେ, ଜୁଭେଣ୍ଟିକା ହେଇଥିଲେ, କରିଥିଲେ?
ପାର୍ଟିସିପେଟ୍ କରୁଥିଲେ।
ଯାଇଥିଲେ। ମୁଁ ସୋନପୁର ଗୋଟେ ଥାନାରେ ଉପସ୍ଥିତ ଥିଲି ସେଦିନ, ଆଲୋଚନା ହଉଥିଲା ପିଲାମାନେ।
ବୌଦ୍ଧରୁ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ